କିଛି ପରିଦର୍ଶନର କାର୍ଯ୍ୟକ୍ରମ ନଥିଲା। ଯେତେବେଳେ ଆମେ ଝୁଏରରୁ ବାହାରିକୁ ସରଗନାପାଲି ଯାଉଥିଲୁ, ମଝିରେ ଧୁବା ତୁଟ ନାମକ ଏକ ଜାଗାରେ ଆପଣ ଦେଖିଥିବେ ଯେ ସେପଟେ ତୁଟ ଭାଙ୍ଗିକିରି ବାଲି ବସ୍ତା ପଡ଼ିଥିଲା ଏବଂ ବାଲି ବସ୍ତା ଭିତରେ ବାଲି ଭରା ହେଇକିରି ତା ଉପରେ ସିମେଣ୍ଟ ଲଗା ହେଇକିରି ଟୋଟାଲି ବ୍ରିଜ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମର ପ୍ରଶ୍ନ ହେଲା, 5T ସଚିବ ବୁଲି ବୁଲି 5T କାମ କଥା କହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବିଗତ ଦିନରେ ଆମେ ଗୋଟେ ହାଇସ୍କୁଲ ଯାଇଥିଲୁ, ସେଥିରେ 45 ଲକ୍ଷ ଟଙ୍କା କାମ ହୋଇଛି, କିନ୍ତୁ ସେଥିରେ ପାଣି ଝରୁଛି। ଏବଂ ଆଜି ଆପଣ ଦେଖିବେ ଧୁବା ତୁଟ ଭିତରେ ବାଲି ବସ୍ତା ବାହାରୁଛି, ବ୍ରିଜ୍ ଭିତରୁ ବାଲି ବସ୍ତା ବାହାରୁଛି। ଏବଂ ଠିକାଦାର ପୋଷା ନୀତିରେ ସେ ସ୍କୁଲ ହେଉ, ସେ ହସ୍ପିଟାଲ ହେଉ, ସେ ବ୍ରିଜ୍ ହେଉ, କେବଳ ଠିକାଦାର ପୋଷିବା ପାଇଁ, ବିଜେଡ଼ି ଦଳ ପଇସା କମାଇବା ପାଇଁ ଏବଂ ପଇସାକୁ ଲୋକଙ୍କ ଭିତରେ ବାଣ୍ଟିବା ପାଇଁ, ମଦ ମାଂସ କରିବା ପାଇଁ ଯେଉଁ ସବୁ ଖର୍ଚ୍ଚ କରୁଛ, ଦୁର୍ନୀତିଗ୍ରସ୍ତରେ ସରକାର ବୁଡ଼ି ରହିଛି, ତାକୁ ଉଜାଗର ପାଇଁ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଇଥିଲୁ। ଆପଣ ଆଜି ଗଲେ ବି ମଧ୍ୟ ଦେଖିପାରିବେ, ସେଇ ରାସ୍ତା ସେଇଭଳି ଭାବରେ ଅଛି। ଆମେ ପଚାରୁଛୁ, କାହା ନିର୍ଦ୍ଦେଶରେ ଏଭଳି କାମ ହୋଇଛି? ସେ ଠିକାଦାର କିଏ? କିଏ ଟେଣ୍ଡର ଫିକ୍ସିଂ କରିକି ଏସବୁ କାମ କରିଛି? ତା ପଛର କର୍ପଦାର କିଏ? ସେ କଥା ଲୋକଲୋଚନକୁ ଆଣନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ସେ ଠିକାଦାର ହେଉ, ସେ ବିଧାୟକ ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ପ୍ରଶାସନକୁ ଦାବି କରୁଛୁ।
ଆଜ୍ଞା, ମୋର୍ ନାଁ ଗୁଣ ସାହୁ।
କେନ୍ ଗାଁ?
ସରଗନାପାଲିରେ ମୁଇଁ ଯେ।
ଇ ବ୍ରିଜଟା କେଭୁଁ ଭାଙ୍ଗିଛି?
ଏଇଟା ଏଇ ବର୍ଷାକେ ଭାଙ୍ଗିଛି।
ତ ବନାବାର କେତେ ଦିନ ହଉଥିବା?
ଏଇଟା 3 ନମ୍ବର ବରଷ ହେଉଛି।
ତ କେନ୍ତା କାମ ହେଇଥିଲା ଯେ ଏଇ 3 ବର୍ଷେ ଭାଙ୍ଗିଗଲା?
ଏଇଟା ହନ୍ତା ନେଇ ନୁଆ ନି କୋଉଠି ସବୁ ପାଟି ନେଇଛନ୍, ରାତି ବନେଇଛନ୍।
ରାତି ବନେଇଥିଲେ?
ହଁ।
ତ ଆପଣ କାଣା ଦେଖିଲେ ଭାଙ୍ଗିଗଲା ପରେ? ଭିତରେ କାଣା ଥିଲା?
ବେଲ୍ ପ୍ୟାକେଟ୍ ଥିଲା, ପ୍ୟାକେଟ୍ ମାନେ ଥିଲା ତ।
ପ୍ୟାକେଟ୍ ମାନେ ଥିଲା?
ହଁ।
ଆଜି ଅଲଗେଇ ଦେଇଛନ୍ କିଛି?
ହେଟା ଫିକି ନେଇଛନ୍ ବେଲ୍ ପ୍ୟାକେଟ୍ ମାନେ, ହେଟା ପଡ଼ିଛି ତେ କାମ କରୁଛନ୍ ଆଜ୍ଞା।
କେନ୍?
ଆରୁ ଏଥିର୍ କାଁ କାମ ଏଇଟା ଭଙ୍ଗେଇ ନଉଛି, ଫସ୍କା କାମ ମାନେ କରୁଛନ୍। ଆଉ ଏଇଟା ଭିତରେ କାମ କରି ନଉଛନ୍, ଭିତରିଆ କାମ ରାତିର୍ ବେଲେ, ଆଉ ବେଲ୍ ପ୍ୟାକେଟ୍ ଭରି ନଉଛନ୍ ଆରୁ ତାକର୍ ମନମୁଖୀ କାମ କରୁଛନ୍।